ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରେଣୀ। ଆମେ ଆସି ପହଞ୍ଚିଥିଲୁ ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁରରେ। ଆମେ ଆସି ପହଞ୍ଚିଥିଲୁ। ଆଜି ତାଙ୍କର ଯୋଉ ଚାଲିଛି ଏବେ ସବୁ ମଣ୍ଡଳ ସ୍ତରୀୟ ଆଜି ସଦସ୍ୟତା ସଭା ଯୋଉ ଆରମ୍ଭ ହେଇଥିଲା, ଆଜି ଗୋବିନ୍ଦପୁରରେ ଆରମ୍ଭ ଦିନ ହେଇଥିଲା। ଏଇ ଗୋବିନ୍ଦପୁରରେ ଅନେକ ମଣ୍ଡଳ ସ୍ତରୀୟ ଯେ ସବୁ ପଞ୍ଚାୟତ, ଛଅଟା ପଞ୍ଚାୟତରୁ ଯେ ସବୁ ମୁରବୀ ମାନେ ସମସ୍ତେ ଆସିଥିଲେ, ସବୁ ଭାଇମାନେ ଆମର ଯାହାଙ୍କୁ ସବୁ ଦାୟିତ୍ୱ ଦିଆଯାଇଥିଲା ବୁଝିବା ପାଇଁ, ସେମାନେ ମଧ୍ୟ ଆସିକି ପହଞ୍ଚିଥିଲେ। ଆମର ଯିଏ ଗୋବିନ୍ଦପୁରରେ ମଣ୍ଡଳର ଯିଏ ଦାୟିତ୍ୱ ନେଇଛନ୍ତି ବା ସାଧାରଣ ସମ୍ପାଦକ ବା ଅଲଗା ସବୁ ଯେଉଁ ସବୁ ଦାୟିତ୍ୱରେ ସବୁ ଅଛନ୍ତି, ସମସ୍ତେ ଆସି ତାଙ୍କ କେମିତି କ'ଣ ରହିବ, ସଦସ୍ୟତା ସଭା କେମିତି କରାଯାଏ, କେମିତି କ'ଣ ରହିବ, କେମିତି ଏକତା ରହିବ, ସେଭଳିଆ ସବୁ ବୁଝେଇଥିଲେ। କେମିତି କ'ଣ ବୁଝେଇଥିଲେ ଆମେ ତ ବାଇଟ୍ ନେଇଥିଲୁ, ଆପଣ ଶୁଣିପାରିବେ। ଖୁସି ଲାଗିଲା ଗୋବିନ୍ଦପୁରରେ ଆସି ପହଞ୍ଚିବା ପାଇଁ। ଏଭଳିଆ ଏକତା, ଏଭଳିଆ ଯୋଉ ଭଲ ପାଇବା ରହିଛି ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟିକି ଯେତେବେଳେ ସ୍ୱାଗତ କରୁଛନ୍ତି ମୋଦିଜୀ, ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଠିକାର ଯୋଉ ବିଧାୟକ ଛବି ମଲ୍ଲିକ ସାର୍, ତାଙ୍କୁ ମଧ୍ୟ ଧନ୍ୟବାଦ। ଏଇ ଗୋବିନ୍ଦପୁରରେ ଯୋଉ ଆୟୋଜନ ହେଇଥିଲା, ଏଠିକାର ଲୋକଙ୍କୁ ଭଲ ପାଇବା ଆଜ୍ଞା ବହୁତ ମହାନ। ସମସ୍ତେ ମାଟିର ପରିବର୍ତ୍ତନ ପାଇଁ ଆଗେଇ ଚାଲିଛନ୍ତି। ଯେହେତୁ ସମୟ ମିଳୁନଥିଲା, ଏଥର ସମୟ ଆସିଛି, ଏଥର ସରକାର ଆସିଛି। ଅବଶ୍ୟ ସମସ୍ତେ ଆଗ୍ରହ ସହିତ ଯାଇଛନ୍ତି। ସମସ୍ତଙ୍କର ମୁହଁରେ ଗୋଟାଏ କଥା, ପରିବର୍ତ୍ତନ। ଅବଶ୍ୟ ପରିବର୍ତ୍ତନ ହେଇ ଚାଲିଛି। କେମିତି କ'ଣ ପରିବର୍ତ୍ତନ ଆଗକୁ ଦେଖିବା। ସପୋର୍ଟ ମଣିଷକୁ ଆଗକୁ ନେଇଥାଏ। ମାଟିର ସ୍ନେହ ପାଇଁ ଆମେ କାମ କରିବା, ମାଟିର ପରିବର୍ତ୍ତନ ପାଇଁ, ଲୋକଙ୍କ ପାଇଁ, ଗରିବ ପାଇଁ ସେବା କରିବା। ଆମେ କିଛି ନିଜ ଗୋଟେ ଗରିବ ଯଦି ପାଉନି, ତା ସେବାରେ ସବୁବେଳେ ପାଇଁ ଆୟୋଜନ କରାଯିବ। ଏଇ ହେଉଛି ଭାରତୀୟ ଜନତା ପାର୍ଟିର କର୍ତ୍ତବ୍ୟ, ଯାହାକି ସଦସ୍ୟତା ସଭା ରହିଥିଲା। ଆପଣ ତ ଜାଣିଥିବେ। ଚାଲନ୍ତୁ ବାଇଟ୍ ମାଧ୍ୟମରେ ଶୁଣିବା। ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଯେତିକ ଗୋବିନ୍ଦପୁରରେ ଛଅଟା ପଞ୍ଚାୟତ ଯୋଉ ଆସିଥିଲେ, ସମସ୍ତଙ୍କୁ ଭଲ ପାଇବା ଆଜ୍ଞା ମିଳିଥିଲା। ଖୁସି ଲାଗୁଛି। ଆପଣ ଏମିତି ଆଗକୁ ଯାଅ। ଆପଣଙ୍କର
ମୋ ନାଁ ହେଉଛି ପ୍ରତାପ ଚନ୍ଦ୍ର ଜେନା। ମୁଁ ବ୍ରାହ୍ମଣସାହି ପଞ୍ଚାୟତ ମେମ୍ବର।
ଆଜି କ'ଣ ଥିଲା ଏଇଠି ଗୋବିନ୍ଦପୁରରେ?
ଆଜି ଆମର ମଣ୍ଡଳ ସ୍ତରୀୟ ସଦସ୍ୟତା ସଂଗ୍ରହର ଗୋଟେ କର୍ମଶାଳା ହେଉଥିଲା, ଯେଉଁଥିରେ କି ଆମ ଗୋବିନ୍ଦପୁର ମଣ୍ଡଳର ଛଅଟା ପଞ୍ଚାୟତ ତଥା ଆମର ନାଳପୁର, ନୂଆଗାଁ, ଗୋବିନ୍ଦପୁର, ସାଇଲ ଝାରପଡ଼ା, ବ୍ରାହ୍ମଣ ସାଇଲ, ପାର୍ଶ୍ୱପୁର, ଛଅଟା ପଞ୍ଚାୟତର ସବୁ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉପସ୍ଥିତ ହେଇଥିଲେ। ଆଜି ଆମର ଆଗାମୀ ଦିନରେ ଯେଉଁ ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ହେବ, ଯେଉଁ ନୂଆ କରି ଯେଉଁ ଆମର ସବୁ ସଦସ୍ୟତା ସବୁ ସଂଗ୍ରହ କରିବେ, ସେଥିପାଇଁ କେଉଁ ଉପାୟରେ କରାଯିବ, କେମିତି ଆମେ କରିବା, ଆମ ୱାର୍ଡ଼ ସ୍ତରରେ କେମିତି ଆମ ଦଳକୁ ସକ୍ରିୟ କରିବାକୁ ହେଲେ ପ୍ରତି ୱାର୍ଡ଼ରେ 100ରୁ 150 ଲୋକଙ୍କୁ ଆମ ଭାରତୀୟ ଜନତା ପାର୍ଟିରେ ସାମିଲ କରିବା, ଟେଲିଫୋନ୍ ଜରିଆରେ କରିବା, ତାର ଆମର ପ୍ରଶିକ୍ଷଣ ଦିଆହେଲା। ଆଉ ସବୁ କାର୍ଯ୍ୟକର୍ତ୍ତା ମଧ୍ୟ ପ୍ରଶିକ୍ଷଣ ନେଲେ। ଏଥିରେ ମଧ୍ୟ ଆଉ ଆମର ଗୋଟେ ଜିନିଷ ନୂଆ ଅଧିକା କାମ ଏଠି କରାହେଇଛି। ପ୍ରତ୍ୟେକ ସକ୍ରିୟ କାର୍ଯ୍ୟକର୍ତ୍ତାକୁ 100 ମେମ୍ବର କରିବାକୁ ପଡ଼ିବ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ। ଏଠି ଆମର ମଣ୍ଡଳ ସଭାପତି ଉପସ୍ଥିତ ଥିଲେ। ମଣ୍ଡଳ ସଭାପତିଙ୍କ ଉପସ୍ଥିତିରେ ଏସବୁ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମାଧାନ ହେଲା। ଆଉ ଭାରତୀୟ ଜନତା ପାର୍ଟି ହିସାବରେ ଆମେ
ମଣ୍ଡଳର ସାଧାରଣ ସମ୍ପାଦକ ହୃଦୟାନନ୍ଦ ସାହୁ।
କ'ଣ ରହିଥିଲା ଆଜି ଗୋବିନ୍ଦପୁର ମଣ୍ଡପ?
ଆଜି ଆମ ଗୋବିନ୍ଦପୁର ମଣ୍ଡଳର ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମର ପ୍ରଶିକ୍ଷଣ ଶିବିର ହେଉଥିଲା। ଏ ଜିନିଷ ହେବାର ମାନେ ହେଉଛି 2017ରୁ ସମସ୍ତେ ସଭ୍ୟ ଥିଲେ, ସମସ୍ତଙ୍କର ସଦସ୍ୟତା ଆପେ ଆପେ କଟିଗଲା। ଆମର ଏଇ ମାସ 30 ତାରିଖରୁ କଟିଗଲା। ଆସନ୍ତା 1 ତାରିଖରୁ ନୂଆ ମେମ୍ବର ଗଠନ କରାଯିବ। ପ୍ରଥମେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ 1 ତାରିଖରେ ମେମ୍ବର ହେବେ। ତାଙ୍କୁ ଜେପି ନଡ୍ଡା ସାର୍, ଆମର ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ସେ ତାଙ୍କୁ ସଦସ୍ୟତା କରାଇବେ। ତାପରେ ଓଡ଼ିଶାରେ 2 ତାରିଖ ଦିନ ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ସଦସ୍ୟତା ଗ୍ରହଣ କରିବେ। ତାଙ୍କୁ ଆମର ରାଜ୍ୟ ସଭାପତି ସଦସ୍ୟତା ଗ୍ରହଣ କରାଇବେ। ତାପରେ ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ମଣ୍ଡଳ, ଆମର ଜିଲ୍ଲା ସ୍ତରରୁ ମଣ୍ଡଳ ସ୍ତର ପର୍ଯ୍ୟନ୍ତ, ତାପରେ ବୁଥ ସ୍ତର ପର୍ଯ୍ୟନ୍ତ ଚାଲିବ।
ଏଇଟା ଯୋଉ ହଉଛି, ଆପଣ କେତେ ଖୁସି ଅଛନ୍ତି ଆଦର?
ବହୁତ ଖୁସି ଅଛୁ, କାରଣ ଆମର ସଦସ୍ୟତା ପୁରି ଯାଇଛି। ଆମେ ନିଜେ ସଦସ୍ୟତା ନେବା ସହିତ ଅନ୍ୟମାନଙ୍କୁ ସଦସ୍ୟତା ପ୍ରଦାନ କରିବୁ। ତେଣୁ ସର୍ବ ଭାରତୀୟ ସ୍ତରରେ ସବୁଠାରୁ ବଡ଼ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ବିଶ୍ୱର ମଧ୍ୟ ସର୍ବବୃହତ ରାଜନୈତିକ ଦଳ। ଆଉ ଏଥର ମଧ୍ୟ ଆମେ କରିକି ଆପଣଙ୍କୁ ଦେଖେଇବୁ, ଯେତିକି ସଦସ୍ୟ ଥିଲେ ତାର 3 ଗୁଣ ସଦସ୍ୟତା ଆମେ ଗ୍ରହଣ କରାଇବୁ।
ନିଆଳି ମାଟି ଏଥର ନୂଆ ରେକର୍ଡ କରିବ।
ସାଧାରଣ ସମ୍ପାଦକ।
ଆଜି ଯେଉଁ କର୍ମଶାଳା ବୈଠକ ଥିଲା, କ'ଣ ଏହାର ମୂଳ ଲକ୍ଷ୍ୟ ଥିଲା ଆଜ୍ଞା?
ଏ କର୍ମଶାଳାରେ ଥିଲା ମୁଖ୍ୟ ଉଦ୍ଦେଶ୍ୟ ଭାରତୀୟ ଜନତା ପାର୍ଟି କିପରି ବିଶ୍ୱରେ ଯେଉଁ ଏକ ନମ୍ବର ହେଇଛି, ପୁଣି କିପରି ଆହୁରି ସଦସ୍ୟତା ବଢ଼ିବେ, ଦଳ ବଢ଼ିବ, ଆମର ପଞ୍ଚାୟତ ସ୍ତର ଏବଂ ରାଜ୍ୟ ସ୍ତରରେ କିପରି ଦଳ ବଢ଼ିବ, ସଦସ୍ୟ ବଢ଼ିବେ, ଏହାକୁ ଏଇ କର୍ମଶାଳାର।
ଆଦର ଲୋକ କେତେ ପ୍ରଭାବିତ ହୋଇଛନ୍ତି? ଆଜି ଯୋଉ ମିଟିଂ ଥିଲା, ମାଇଣ୍ଡରେ କ'ଣ ଆସୁଛି, ଲୋକମାନେ କ'ଣ ଜାଣିବେ?
ଶୁଣନ୍ତୁ, ଏଠି ଥିଲା, ଏଠି ସାଧାରଣ ଲୋକଙ୍କୁ ଡକାଯାଇନଥିଲା। ଆମ ଦଳର ମୁଖ୍ୟ ମୁଖ୍ୟ କର୍ମକର୍ତ୍ତାମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ଗୋବିନ୍ଦପୁର ମଣ୍ଡଳ ତରଫରୁ କର୍ମଶାଳା ହେଇଥିଲା। ଏ କର୍ମଶାଳାରେ ପ୍ରାୟ ପ୍ରମୁଖ, ସହପ୍ରମୁଖ, ପ୍ରତି ପଞ୍ଚାୟତ, ପ୍ରତି ବୁଥର ସଭାପତି ଏଇମାନଙ୍କୁ ଏଠି ନିମନ୍ତ୍ରିତ କରାଇ ଏଠି କର୍ମଶାଳାରେ ତାଙ୍କୁ ଟ୍ରେନିଂ ଦିଆଯାଇଥିଲା, କିପରି ସଦସ୍ୟତା, କିପରି ଭାରତୀୟ ଜନତା ପାର୍ଟିର ସଦସ୍ୟ ତଳ ସ୍ତରରେ ଆହୁରି ଅଧିକରୁ ଅଧିକ ହେବ, ଦଳ ମଜବୁତ ହେବ, ଆଗକୁ କିପରି ଆହୁରି ଆମକୁ କାମ କରିବାକୁ ସୁବିଧା ହେବ।
ଏଇ ଯେଉଁ ନୂଆ ପ୍ରୟାସ ଚାଲିଛି, ତା ଦ୍ୱାରା ଲୋକମାନେ କିଛି ପାଉନଥିଲେ ସେତେବେଳେ ସରକାର, ଏବେକାର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି।
ଶୁଣନ୍ତୁ, ବର୍ତ୍ତମାନ ଯେଉଁ ମୋଦି ସରକାର ଆସିଲେ, ଡବଲ ଇଞ୍ଜିନ୍ ସରକାର, ଓଡ଼ିଶାରେ ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ହେଇଛି, ଓଡ଼ିଶା ଦ୍ରୁତ ଗତିରେ ଅଗ୍ରଗତି ହେବ, ଆଗକୁ ବିକାଶର ଗତି ଦ୍ରୁତ ଗତିରେ ଚାଲିବ। ଦେଖନ୍ତୁ, ଯେଉଁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଯେଉଁ ହେଲା କ'ଣ ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ପ୍ରତି ଘରେ ମହିଳା 3, 4, 5 ଯାହାର ବି ଥିବ, ପ୍ରତି ମହିଳାକୁ ପ୍ରତି ବର୍ଷ 10,000 ଲେଖା ମିଳିବ, ପ୍ରତି 5 ବର୍ଷରେ 50,000 ମିଳିବ। 5ଟା ମହିଳା ଥିଲେ ସେ 2.5 ଲକ୍ଷ ସୁବିଧା ପାଇପାରିବେ। କିନ୍ତୁ ବହୁତ ଭଲ ଯୋଜନା। ବର୍ତ୍ତମାନ CM ଯୋଜନା, CM PM ଯେଉଁ କିଷାନ ଯୋଜନା ବି ବର୍ତ୍ତମାନ ଆଗକୁ ଆସୁଛି। ତେଣୁକରି ସରକାରଙ୍କ ଯେଉଁ ଆମର ଭତ୍ତା ଉପରେ ବି ମଧ୍ୟ ଲୋକମାନଙ୍କୁ ଆହୁରି ବର୍ଦ୍ଧିତ କରାଯାଇଛି। ବହୁତ ଭଲ ହେଇଛି, ଲୋକଙ୍କର ବିକାଶ ଉପରେ ସରକାର ଧ୍ୟାନ ଦେଇଛି।
ଆଜ୍ଞା, thank you.
Babuli Charan Behera, ମଣ୍ଡଳ ସଭାପତି, ଗୋବିନ୍ଦପୁର ବିଜେପି ମଣ୍ଡଳ ସଭାପତି।
ଆଜି ସଦସ୍ୟ ସଭା ରହିଥିଲା, କ'ଣ ଥିଲା ଆପଣ ଜିନିଷଟି ଜାଣୁଛନ୍ତି?
ଆଜ୍ଞା?
ଏ ଯେଉଁ ସଦସ୍ୟ ସଭା ଆଜି କ'ଣ ପାଇଁ ବସିଥିଲା?
ଆଜି ସାରା ଭାରତବର୍ଷରେ ସମସ୍ତଙ୍କର ସଦସ୍ୟତା ପାଇଁ ଆଜି ଆମର ପ୍ରୟୋଗ କର୍ମଶାଳା ଥିଲା, ଯେଉଁଥିରେ କି ଆଜି ସମସ୍ତଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ ସଦସ୍ୟତା କେମିତି ଡ୍ରାଇଭ୍ କରାଯିବ ସେ ବିଷୟରେ ଆଲୋଚନା କରାଯାଉଥିଲା। ଏବଂ ଆସନ୍ତା 1 ତାରିଖରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସଦସ୍ୟତା ଗ୍ରହଣ ପରେ 2 ତାରିଖ ଠାରୁ ସମସ୍ତଙ୍କର ସଦସ୍ୟତା ଆରମ୍ଭ କରାଯିବ।
ଲୋକମାନେ କେମିତି କାମ କରିବେ ଆଗକୁ ଆପଣ ଜାଣିପାରୁଛନ୍ତି?
ଖୁବ୍ ଭଲ ପଜିଟିଭ୍ ଅଛି, ଯେଉଁଥିରେ ଲୋକମାନେ ଚାହୁଁଛନ୍ତି ଯେମିତି ଭାରତୀୟ ଜନତା ପାର୍ଟିକି ଆଜି ସରକାର ଏମିତି ଡବଲ ଇଞ୍ଜିନ୍ କରେଇଛନ୍ତି, ତେଣୁ ସମସ୍ତ କର୍ମକର୍ତ୍ତା ତେଣୁ ଲାଗିଛନ୍ତି ଯେ ବୁଥ୍ ଏବଂ ୱାର୍ଡ଼ ସ୍ତରରେ କେମିତି କର୍ମୀମାନଙ୍କୁ ଏଥିରେ ଇନଭଲଭମେଣ୍ଟ କରିବା ପାଇଁ ସହଯୋଗ କରୁଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ ଭାବୁଛନ୍ତି ସାରା?
ଖୁସି। ଆମେ ଜାଣିପାରୁଛୁ ଯେ ଆମକୁ ଲୋକଙ୍କର ଯେଉଁ ସହଯୋଗିତା ଅଛି ତଳ ସ୍ତରରେ, ବୁଥ୍ ସ୍ତରରେ ଏବଂ ୱାର୍ଡ଼ ସ୍ତରରେ, ତେଣୁ ଆମେ ଜାଣିପାରୁଛୁ ଯେ ଆମର ସଦସ୍ୟତା ପାଇଁ କୌଣସି ଅସୁବିଧା ହେବନି ଏବଂ ଲୋକମାନେ ଆଗ୍ରହର ସହିତ ଆମ ସାଙ୍ଗରେ ସହଯୋଗ କରୁଛନ୍ତି।
କେତେ ଦୂର ସଫଳ ହେବେ?
ସଫଳ ବହୁତ, 100% ସଫଳ ହେବା ପାଇଁ ଆମେ ଚିନ୍ତା।